ତମେ ମତେ ଏତେ ଜୋର ପାଟିରେ ଡାକୁଥିଲ?
ହଁ।
ଇଏ ହେଣ୍ଡ ଭାଇ।
ହଁ।
ଇଏ ତମର କଣ ହେଇଛି? ତମେ କଣ ଆଜି ଏମିତି ହଲୁଛ? ତମ ଗୋଡ ହାତ କିଛି ଥଇ ରହୁନି, ମାନେ ହେଇଛି କଣ?
ମୋର ସବୁ ହବ।
ଆଁ?
ହଲିବ ଝୁଲିବ।
କଣ?
ଦରକାର ପଡ଼ିଲେ ତଳେ ପଡ଼ିବ, ତାକୁ କୁକୁର ଚାଟିବ।
ଆରେ ହେଣ୍ଡଲ ଭାଇ, ତମର ଏମିତି କଣଟା ହେଇଛି ତଳେ ପଡିକି ତାକୁ କୁକୁର ଚାଟି ପକେଇବ?
ନା, ସାଂଘାତିକ ଅବସ୍ଥା ବେ।
ସାଂଘାତିକ ଅବସ୍ଥା?
ହଁ।
ମାନେ କଣ ହେଇଛି, କଣ ହେଇଛି?
ଏ ଖୁସି ଖବର।
ଖୁସି ଖବର?
ଆଜି ମୁଁ ଖୁସିରେ ମଦ ପିଇଛି।
ହଁ?
ଆହୁରି ପିଇବି।
ଈଶ୍ୱର, ଏ ତମେ ମଦ ପିଇ ଦେଇଛ?
ହଁ।
ମାନେ କଣ ପାଇଁ, କଣ ଖୁସି ଖବରଟା ଟିକେ କହୁନ, ଆମେ ଟିକେ ଜାଣୁ।
ନା ନା।
ସମସ୍ତେ ଜାଣିବେ, ଟିକେ ଭଲ ଲାଗିବ।
ହଁ, କହୁଛି କହୁଛି।
କୁହ, କୁହ, କୁହ।
ଅନେଇଲୁ ସୋନା।
କଣ?
ଫୋନ କରିକି ଡାକିଥିଲୁ ଆଉ ଗୋଟେ ରିଲ୍ସ କରିବାକୁ, କହିଥିଲୁ ନା ନାଇଁ?
ହଁ, କହିଥିଲି, କହିଥିଲି।
କହିଲୁ ମୋ ପାଇଁ ଶାଢୀ ଆଣିବ, ତମେ ରିଲ୍ସ କରିବ, ମୁଁ ତମର ସୁଟିଂ କରିବି, କହିଥିଲୁ ନା କାଇଁ?
ଆଣିଛ, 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 ଆଣିଛ।
ହଁ, ନିଅ।
ଦେଖି, ଦେଖି, ଦେଖି। ଇ ଶଳା, କି ସୁନ୍ଦରୀ ଶାଢୀ! ବଢିଆ ହେଇଛି। ହେଇଠି ଅନେଇଲ।
ହଁ।
ତମେ ଆକୁ କାହିଁ ଆଣିଥିଲ?
ଆଉ?
ଖାଲି କଣ ଏତିକି, ଆଉ କିଛି ଆଣିନ?
ଏ ନାଇଁ, ଆଣିଯିବେ, ଆଣିଛି।
ଆଣିଛ, ଆଣିଛ, ଆଣିଛ।
ହଁ, ଆଉ କେତେ ଜିନିଷ ଆଣିଛି।
କାଇଁ ଦଉନ?
ହେଇ ଦେଖେ।
ଇଏ ଶଳା, ଶଳା ଗାଣ୍ଡି ପଟେ ପୁରେଇକି ଆଣିଛ।
ଜାଗାରେ ମାଡ଼। ଇଏ ସେଇଟା ସେଇ ଜାଗାରେ ରହିବା ଜିନିଷ, ଆଗ ପଟେ ରହିଲେ ହଲି ପାରିବନି।
ତମେ ଆଗରେ ରଖିଲେ ଅସୁବିଧା କଣ ହଉଥିଲା?
ହଲି ପାରିବନି।
ହଲି ପାରିବନି?
ନା।
ଆଉ ହଉ ଶୁଣ।
ହଁ।
ମୁଁ ଯାଉଛି, ଘର ଭିତରୁ ଯାଉଛି, ପିନ୍ଧିକି ଆସେ।
ହଁ।
ତାପରେ ମୁଁ ରିଲ୍ସ କରିବି।
ହଁ।
ଆଉ କ୍ୟାମେରା ଧରିକି ତମେ ଫଟୋ ଉଠେଇବ।
ହଁ।
ମାନେ ଭିଡିଓ କରିବ। ମୁଁ ଯାଉଛି।
ହଁ।
ପିନ୍ଧିକି ଆସେ, ରେଡି ହେଇକି।
ଇଏ ସୋନା।
କଣ?
ଇଏ ତୋର ରହିଗଲା ଗୋଟେ କନା ବେ।
ଭଲ କଲେ, ଭଲ କଲେ, ମନେ ପକେଇଲେ, ମୋର ମନେ ନଥିଲା।
ହଁ।
ମୁଁ ଯାଉଛି, ପିନ୍ଧିକି ଆସେ, ଆମେ ରିଲ୍ସ କରିବା, ହେଲା? ମୁଁ ଯାଉଛି।
ଇଏ, ହେ, ହେ, ଯାଉଛୁ କୁଆଡେ?
ଘର ଭିତରେ ଯାଉଛି।
ନା ନା, ତୁ ଏଇଠି ପିନ୍ଧିବୁ, ମୋରି ଆଗରେ ପିନ୍ଧିବୁ।
କଣ ଏମିତି କଲାଣି, ମୁଁ ଏଇଠି ପିନ୍ଧିବି? ଇଏ ନା ନା ନା, ହେଇଟା ହେଇପାରିବନି।
ଆଉ?
ତମେ ଗୋଟେ ପୁରୁଷ, ମୁଁ ଗୋଟେ ନାରୀ, ତ ଏଇଠି ପିନ୍ଧିଲେ ବୋପା, ପୁରୁଷ ଆଗରେ ଲୁଗା ପିନ୍ଧିଲେ ମତେ ଭାରି ଡର ଲାଗେ, କଣ ନାହିଁ କଣ ହେଇଯିବ।
ନା, ତୋର ନାହିଁ।
ନାହିଁ?
ନା।
କଣ ନାହିଁ?
ସେଇଟା।
ଶଳା, ମୋର କୋଉଟା ନାହିଁ? ଦେଖିଲ, ଦେଖିଲ, ଦେଖିଲ। ମାନେ ମୋର କୋଉଟା ନାହିଁ?
ଇଏ
କୋଉଟା ନାହିଁ? ମୋର ସବୁ ଅଛି, ଇଏ କଣ କହିଲା କୋଉଟା ନାହିଁ?
ଇଏ ନାହିଁ ବେ, ତୋର ସାହସ ନାହିଁ।
ସାହସ କଥା କହୁଛ?
ନା।
ତମେ ବିଶ୍ୱାସ କରିବନି।
ହଁ।
ସତରେ ମୋର ସାହସ ନାହିଁ।
ନା।
ସତରେ।
ଇଏ ସୋନା।
କଣ?
ଶୁଣୁ ଶୁଣୁ ବା, ଇଏ ତୁ ଯୋଉ ଓଲେଇ ଗାଈ ଭଳିଆ ହଉନୁ, ଆମ ଗାଁର ସବୁ ଟେକା।
ହଁ। ଟେକା?
ହଁ, ଟୋକା ବେ, ଟେକା।
ଆଉ ତମେ
ଏ ଆମ ସେ ପିଜୁ ନାତିଙ୍କର, ପିଜୁ ଜେଜେଙ୍କର ନାତି କାଳିଆ, ତା ସାଙ୍ଗକୁ ଆମ ନିଧିଆଜଙ୍କର ବଡ ନାତି ବିଶାଳ, ତାପରେ ଆମ ଆଲୋକ ଯିଏ ଖଇନି ଖାଏ, ଇଏ ତମ ପଛରେ ଅଠା ଲଗେଇକି ପଡିଛନ୍ତି।
ସତରେ ନା କଣ?
ହଁ।
କାଇଁ ମୁଁ ଜାଣିନଥିଲି, ତମେ କାଇଁ ଜାଣିଲ?
ଅନା, ଶୁଣୁ ଶୁଣୁ।
କଣ, କଣ?
ତୋର ଇଚ୍ଛା ଅଛି ଯେ, ହେଲେ କଣ କରିବୁ, ସେ ଶଳା ବୁଢା କିଛି କରେଇ ଦବୁ ନାହିଁ, ତୁ କିଛି କରିପାରିବୁନି।
କଣ ଆଉ କହିବି କହିଲ?
ଆଉ?
ତମେ ବିଶ୍ୱାସ କରିବନି, ମୋ ବାପାର ଏଡେ ଶୈତାନ, ସେ ମୋର ଶତ୍ରୁ ହଉଛି, ନିଜ ଝିଅର ଶତ୍ରୁ ହଉଛି। ମୁଁ ଯେତେ କହିଲେ ଟିକେ ବାପା ମୋ ମନ କଥା ଟିକେ ବୁଝୁ, ଏ ବାପା ମୋ ମନ କଥା ଟିକେ ବୁଝୁ, ଯୋଉଠିକା ମୋ କଥା ବୁଝୁ ନାହିଁ।
ହଁ। ହେଁ?
କଣ କରିବି କହିଲେ, ଜମା ବୁଝୁ।
ର ର ର, ଏଇ ସିଏ କଣ ବୁଝିବ? ଅନେଇଲୁ ସୋନା, ତୋ ବୋପା ବା ବୁଢା ହେଲାଣି, ସିଏ କଣ ବୁଝିବ? ଇଏ
ସତ କଥା, ଠିକ କଥା, ବୁଢା ହେଇଗଲାଣି, ସବୁ ପାଚିଗଲାଣି ତାର, ସେ କଣ ବୁଝିବ?
ହଁ, ସବୁ ପାଚିଗଲାଣି। ଶୁଣୁ ଟିକେ।
କଣ?
ଇଏ ତୋର ସବୁ ଠିକ ଠାକ ଅଛି ଟି?
ଏ କଥା କଣ କହିବାକୁ ପଡିବ?
ଆଉ ଅନେଇ ଶୁଣୁ ବା, ଇଏ ସୋନା।
ମୋର ସବୁ ଅଛି। କଣ?
ତୋ ପଡିଆ ଠିକ ଠାକ ଅଛି ଟି? ଟିକେ ଚାଞ୍ଚ ନଉନୁ।
ବିଶ୍ୱାସ ଏଇ କଥାରେ ମନେ ପଇଲା, ମନେ ପଇଲା, ନଉଛି ନଉଛି।
କଣ?
ବିଶ୍ୱାସ କରିବନି।
ହଁ।
ଶୁଣ, ଏଇଠି ଏଇଠି ପଳଉଛ କଣ? ଏଇଠି ରହୁନ।
ଯିବି।
ଜମା କାହାକୁ କହିବନି, ମୁଁ ତମ କାନରେ ଆସିକିରି କହିବି।
ହଁ।
ଶୁଣ, ମୋ ବାପା ଯେତେବେଳେ ଘରେ ନଥାଏ, ମୁଁ ସିଧା ଘର ଛାତ ଉପରକୁ ପଳାଏ।
ହଁ। ହଁ।
ସେଇଠି ମଝିରେ ମଝିରେ ଟିକେ ଚାନ୍ସ ନିଏ। ଏ, ତ ବିଶ୍ୱାସ କରିବନି କି ମଜା।
ଆଉ ତୁ ଯେତେବେଳେ ଛାତ ଉପରେ ଚାଞ୍ଚ ନଉ, ମୁଁ ସେଠି ତୋ ବାରି ପଛ ପୋଖରୀ ତାରି ମୂଳେ ଠିଆ ହେଇକି ମୁଁ ତତେ ଦେଖେ।
ହଁ। ହଁ, ହଁ। ଦେଖ? କାଇଁ ଦେଖ?
ହଁ, ତୁ ଯୋଉ ଛାତ ଉପରେ ଠିଆ ହେଇଯାଉ ବିନା ଶାଢୀରେ।
ହଁ। ମାନେ?
ହଁ, ନାଇଁ ଭାଇ, ଇଏ ନାଇଟି ପିନ୍ଧିକି ଭାଇ। ଆଉ ତୋର ସେ ଅବସ୍ଥା ଦେଖିକି ମୁଁ ସମ୍ଭାଳି ପାରେ ନାହିଁ।
ନାଇଟି ପିନ୍ଧିକି ଟାଙ୍ଗ ଟାଙ୍ଗ।
ଅନେଇଲୁ।
କଣ?
ସେଠି ଯୋଉ କଦଳୀ ଗଛ ନୁହଁ, କାଇଁ, ମୁଁ ତାକୁ ଯା ବୁଢୀ।
ଈଶ୍ୱର।
ମୁଁ ଦେଖି କେମିତି ହଉଛି, ପାଖରେ ପାଇଲେ କଣ ହବ?
ଫଟେଇ ଦେବି।
ତମେ କାହିଁ ଏକଥା ମତେ ଆଗରୁ କହିନଥିଲ?
କହିଯାଏ, ମୁଁ ଡର ଲାଗୁଥିଲା। ଇଏ ଶୁଣିଲୁ ସୋନା?
କଣ?
ହଁ, ମୁଁ ଆଜି ଆଉ କିନ୍ତୁ ଡର ମାନି ଶଳା ଗୋଟେ ନିବି ମାରି ଦେଇକି ଆଇଛି।
ନି ମାରି ଦେଇକି ଆଇଛ?
ଆମ ଡର ଭୟ ସବୁ ପଳେଇଛି। ସୋନା, ଏଇଠିକି ଆଇଛି।
କଣ? ନାଇଁ, ଏଇଠି କୁହ, ମୁଁ ତ ପାଖକୁ ଯିବିନି। ତମେ ଯେମିତି ହଉଛ ଲୋ ବୋପା ମା, ଆଉ କିଏ ଯିବ?
ତୁ ସେମିତି କାହିଁ ହଉଛୁ? ଆସେ।
ଯିବି?
ହଁ।
ସତ କହୁଛ?
ଆସେ ଟିକେ।
କଣ କହୁନା?
ସେଠି କଣ ହବ? ଆଉ ଟିକେ ପାଖକୁ ଆ।
ଆଉ ଟିକେ ପାଖକୁ?
ହଁ, ଆଉ ଟିକେ ନାଗି ଯା।
ହଁ, ନାଇଁ।
ଇଏ ଏ ସୋନା, ତୋର କଣ ନରମ ନରମ ଲାଗୁଛି ବେ?
ଛାଡ ମତେ, ଏତେ ଦୂର। I love you, I love you, I love you. ଛାଡ।
ଇଏ ସୋନା, ତତେ ଗୋଟେ
କଣ କଣ?
I love you.
I love you, I love you, I love you.
ଯା ଶଳା, ଆଜି ଶଳା I love you କହିଦେଇଛି, ଶଳା ମାଲଟାର ପଇସା ଉଠେଇ ଦେଇଛି। ଇଏ ସୋନା, ଆ ତୁ ନାଚ କଣ କରୁଛୁ ବେ ସେଠି ଠିଆ ହେଇକି?
ନାଇଁ, ମୁଁ ଝିଅ ପିଲାଟା, ଲାଜ ନ କଲେ କଣ ଭଲ ଲାଗିବ? ଭଲ ଲାଗିବ?
ଇଏ ତତେ ଯେତେବେଳେ ନାଜ ମାରୁଥିଲା, ମତେ ବି ନାଜ ମାରୁଥିଲା। ମୁଁ ଜାଣିଛୁ, ଏ ଯୋଉ ମାଲ ଲିପଟା ପକେଇ ଦେଇଛି, ସେବେଠାରୁ ଲାଜ ଫାଜ ସବୁ ସରିଗଲା।
ମତେ ଭାରି ଲାଜ। କଣ କହିଲ?
ହଁ।
ତମେ ଏକା ସବୁ ପିଇଦେଲ?
ହଁ।
ତମେ ଏକା ସବୁ ତକ ପିଇଦେଲ? ଏ ମୋ ପାଇଁ ଟିକେ ରଖିଲ ନାହିଁ? ନାଇଁ, ରଖିଥିଲେ କଣ ଅସୁବିଧା ହେଇଥିଲା? ମୁଁ ଟିକେ ମାଗିଥାନ୍ତି, ବଢିଆ ଲାଗିଥାନ୍ତା।
ଇଏ ତୁ ପିଇବୁ?
ହଁ, ଆଉ ରଖିନ? ଦଉନ, ଦଉନ।
ନା ନା।
କଣ?
ତତେ ଦେବି? ହଁ, ତୁ ଝିଅ ପିଲାଟା, ତୋର ସବୁ ନରମ ନରମ, ପିଇବୁ ଯଦି କଣ ତୋର ତୋର ଶଳା ଗମ ଗମ ହେଇକି ଝାଳ ବୋହିବ।
କଣ ହବ? ପିଇଲେ? ବାହାରୁ ବାହାରୁ, ବଢିଆ ମଜା ଲାଗିବ।
ହଁ।
ତ ବିଶ୍ୱାସ କର, ଅନେଇଲ, ମୋ ଦେହରେ ଟିକେ ଝାଳ ବାହାରୁ। ଅନେଇଲ, 4-6 ମାସ ହେଲାଣି ମୋ ଦେହରେ ଜମା ଝାଳ ବାହାରିନି। ମୁଁ ଟିକେ ଯାଉଛି, ମୋ ଦେହରେ ବାହାରୁ, ବଢିଆ ଲାଗିବ, ମଜା ଲାଗିବ ପୁରା। ଏଇଠି ଦଉନ, ଦଉନ, ଦଉନ।
ଦେବି।
ଆ ଦଉନ ପୁଣି।
ହଁ, ସେମିତି ନା, ବସିଯା ବସିଯା। ଇଏ
ହେଇ ଅନେଇଲ, ମୁଁ ଜମା ତମ ସାଙ୍ଗେ ଖେଳିବି ନାହିଁ, ମତେ ଦଉନା।
ସୋନା ବୁଢା ନାହିଁ ସୋନା, ଏଇ ଟାଇମରେ ଶଳା ଯଦି ମଦ ପିଆଇ ଦେଲି, ଶଳା ଚାଞ୍ଚେ ନେବି। ହଁ, ଯାଉଛି ଯାଉଛି।
ଆଣ, ଆଣ। ଏଇଠି ବସ, ଏଇଠି ବସ। ଚାଖଣା ଆଣିଛ ଏଠି? ଚାଖଣା ଆଣିଛ? ଆଉ ବଢିଆ କରିଛ। ଶୁଣ, ମୁଁ ଟିକେ ଟିକେ ପିଇବି, ତମେ ଟିକେ ଟିକେ ଚାଖଣା ମତେ ଦବ। ଧରତା।
ଇଏ କଣ କରିବି, ଲେଜଟା ଆଣିଲି, ଆଉ ଖଟା ଏତେ ବିକ୍ରି ହେଲା ଯେ ସେ ଚିତୁଆଇ ଦୋକାନରେ
ରସୁଣ ଖଟା ଗୋଟେ ନେଇଗଲନି, ଲେଜ ନେଇ ଆଣିଥିଲ, ଭଲ ଲାଗିବନି, ଖଟା ଟିକେ ପଠେଇ ଟିକେ ଚଳେଇଦେବା।
ଚଳେଇ ଦେ।
ତମେ ମତେ କହୁଛ, ଆଉ କଣ କରିବା?
ଭଲ ଲାଗୁଛି?
ବଢିଆ ଲାଗୁଛି। ସେଟା କି ଜିନିଷଟା ଆଣିଛନ୍ତି, ବଢିଆ ଚାଙ୍ଗ ଲାଗୁଛି।
ଏ ସୋନା, ଆସ୍ତେ ଆସ୍ତେ ପି, ହାଲକେଇ ହାଲକେଇ। ଏ ସୋନା, ଇରେ ଇଏ ଟୋକରା ଫକିରି କଣ ପିଉଛୁ? ଏ ସୋନା, ଏ ପିନା ମୋ ପାଇଁ। ଏ ସୋନା, ଏ ପିଇ ଦେଲା।
ବଢିଆ ଲାଗୁଛି। ପୁରା ନିଶା ହେଇଗଲା ନା କଣ? ଏ ହ୍ୟାଣ୍ଡଲ ଭାଇ, ହ୍ୟାଣ୍ଡଲ ଭାଇ, କୁଆଡ଼େ ଗଲ? ଶଳା କି ଜିନିଷ! କିଏ ହ୍ୟାଣ୍ଡଲ ଭାଇ ଏଇଠି ଥିଲେ, କୁଆଡ଼େ ଗଲେ?
ଇଏ
କିଏ ପିଲାମାନେ କିଏ ଦେଖିଛ ମୋ ହ୍ୟାଣ୍ଡଲ?
ଇଏ ଏଇଠି ବେ, ଏଇଠି।
ହ୍ୟାଣ୍ଡଲ ଭାଇ, ତମେ ସେଇଠି?
ହଁ।
ମୁଁ ତ ଦେଖିପାରୁନଥିଲି।
ଦେଖିପାରୁନୁ? ଦେଖିବା।
ଏ ହ୍ୟାଣ୍ଡଲ ଭାଇ।
ହଁ।
ତମର କଣ ଦିଟା ଦେଖାଯାଉଛି?
କଣ ଦିଟା ଦେଖାଯାଉଛି?
ତମ ତଳୁଟା ତଳୁଟା। ଜାଗାରେ ମାଡ଼।
ଇଏ ଶଳା ଭଗବାନ, ଆକୁ କଣ ଗଇ, ମୋର ଗୋଟାଏ, ଆକୁ କଣ ଦିଟା ଦେଖାଗଲା?
ନାଇଁ ନାଇଁ।
କୋଉଟା ବେ?
ତମ ଗୋଡ, ଗୋଡ।
ଏ ଗୋଡଟା। ବୁଝିଲୁ? ଏ ସୋନା, ମୋର ପରା ମା ପେଟରେ ଥିଲା ବେଳେ ଦିଟା, ତଳେ ବସି ପଡିଲା ପରେ ବି ଦିଟା। ହଁ।
ଏ ହ୍ୟାଣ୍ଡଲ ଭାଇ, ମୁଁ ଆଉ ପିଇବି।
ଆଉ ପିଇବୁ ନା?
ଆଉ ପିଇବି।
ନା।
ନିଶା ହେଲାନି, ଆଉ ଟିକେ ଗୋଟେ ବ୍ୟାଗ ମାରିଦେଲେ ପୁରା ବଢିଆ ଲାଗିବ, ମୁଁ ଶୋଇପଡ଼ିବି। ମୋ ବାପାକୁ ଆଉ ଡର ଲାଗିବନି।
ତୋର ସବୁ ନରମ ନରମ, ପିଇନା ଲୋ।
ଦିଅ, ତମ ପକେଟ, ମୁଁ ଚାଲେ ଖାଉଛି। ତମର ସେଇଠି ଅଛି।
ନା।
ମତେ ଦିଅ।
ୟା। ଏ ଶୁଣ, କଣ ଏମିତି
ହ୍ୟାଣ୍ଡଲ ଦିଅ।
ୟା।
ଦେଖା, ଦେଖା, ତୋ ପକେଟ ଦେଖା।
ଚିପିଦେଲା, ଚିପିଦେଲା, ଛିଣ୍ଡିଯିବ ଲୋ, ଛିଣ୍ଡିଯିବ।
ବଢିଆ ପୁରା ନରମ ଲାଗୁଛି।
ଏ ରାଣ୍ଡି ପୁଅ,
ଲାଗୁଛି। ଇଏ ମୁଁ ପିଇବି। ପିଇବି, ମତେ ଦିଅ।
ତୁ କଣ ପିଇବୁ?
ବାପା, ମୁଁ ସେଇଟା ପିଇବି।
ଏ, ସେଇଟା କଣ ଆଉ ଅଛି? ଏ ବାହାରକୁ ଛିଣ୍ଡେଇ ସାରିଲଣି, ଆଉ ଅଛି?
ଆରେ ଇଏ କଣ କହୁଛି ପିଇବ, ତୁ କଣ କହୁଛୁ ଛିଣ୍ଡି ଗଲାଣି? ଶଳା, କଥା କଣ କହ ରାଣ୍ଡି ପୁଅ, କଥା କଣ?
ଏ ଗୁରୁଦେବ, ଏ ଗୁରୁଦେବ।
ବାବା, ମୁଁ ସେଇଟା ପିଇବି।
ଇଏ କୋଉଟା? ଇଏ ପିଇବା କହୁଛି। ଇଏ ଗୁରୁଦେବ, କଥା କଣ କି, ମୁଁ ଆଇଲା ବେଳକୁ ବଜାରରୁ ଦିଟା ବୋତଲ ଆଣିଥିଲି। ସିଏ ତମ ପାଇଁ ଗୋଟାଏ ଆଣିଥିଲି, ମୋ ପାଇଁ ଗୋଟାଏ।
ଦେ।
ମୁଁ ତମ ପାଇଁ ଅଛି କଣ? ତମର ସେ ଝିଅ ନୁହଁ, ଟୋପାଏ ମାଗିଲା, କିନ୍ତୁ ପିଇଲା ପିଇଲା ବୋତଲ ଫାଙ୍କା କରିଦେଲା।
ହଇଲୋ ହଇଲୋ, ତୁ ମୋ ଝୁଅ ହେଇକି ମଦ ପିଇଲୁ?
ବାବା, ମୁଁ ଆହୁରି ପିଇବି, ସେଇଟା ପିଇବି।
ଓହୋ, ମୁଁ ତ ମାତିଲେ କିଛି ହବ ନାହିଁ।
ଆଉ ଗୋଟେ କଥା କଣ କି?
କଣ?
ହଁ, ଏମିତି ନିଶା ହେଇଗଲା ଯେ ସେ କଣ କରିବ କେ ଜାଣେ, ତାକୁ କଣ ଦେଖାଗଲା, ଆସିଲା ସିଧା ସିଧା ପକେଟ ଭିତରେ ହାତ ପୁରେଇଲା। ଆଉ ଇଏ କଣ ଦେଖିଲା, ଖାଲି ଟାଣୁଛି ତ ଟାଣୁଛି, ଲମ୍ବଉଛି ତ ଲମ୍ବଉଛି, ଇଏ ଭିଡୁଛି ତ ଭିଡୁଛି, ଇଏ ଟାଣୁଛି ଭିଡୁଛି, ଟାଣୁଛି ଭିଡୁଛି, ଇଏ ମାରା ଚିଣ୍ଡି ଯାଇଥାନ୍ତା ଲୋ।
ତ ପକେଟ ଭିତରେ କଣ ଥିଲା?
ନା, କିଛି ନାହିଁ।
ଏ? କିଛି ନଥିଲା?
ନା।
କିଛି ନଥିଲା, ସେ ପୁଣି ପକେଟ ଭିତରେ ହାତ ପୁରେଇଥିଲା। ସତ କଥା କହ ଶଳା, କଣ ଥିଲା?
କହୁଛି, ସତ କଥାଟା ହେଲା, ଇଏ ମୋ ପକେଟ ଚିରା।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ।
ହଁ। ଏଇ ଦେଖୁନା, ପୁରା ଛିଣ୍ଡି ଗଲାଣି।
ସତ କଥା କହ ଶଳା, ସେ ପକେଟ ଭିତରେ କଣ ଥିଲା, ନହେଲେ ମାରିକି ତ ଗାଲ ପଟେଇ
ଇଏ କହୁଛି, ମୋ ପକେଟ ନୁହଁ, ମୋର ସତ କଥାଟା ହଉଛି ମୁଁ ଆଜି ଚଡ଼ି ପିନ୍ଧି ନଥିଲି।
ଆରେ କଣ କହିଲୁ, ଚଡ଼ି ପିନ୍ଧି ନଥିଲୁ?
ନା।
ଶଳା କଣ?
ମୋର ଗୋଟାଏ ବୋଲି ଚଡ଼ି, ମୋର ଆଜି ଧୋଇବାର ପାଳି ଥିଲା, ମୁଁ ଧୋଇକି ଶୁଖାଇଦେଲି ତାରରେ। ପୁରା କୋଉଠୁ ଠେଲା ପବନ ଦେଲା, ରାଣ୍ଡି କୁକୁର କୋଉଠି ଥିଲା, ଶୁଙ୍ଘି ଶୁଙ୍ଘି ଆସି ସେ ଚଡ଼ିଟାକୁ ନେଇକି ପଳେଇଲା ଆଉ।
କି ଦେ?
ହଁ।
ଇଏ ହ୍ୟାଣ୍ଡଲ ଭାଇ, ତମେ ଆଜି ଚଳି ପିନ୍ଧିନ, ତାହେଲେ ମୁଁ ଯୋଉଟା ଧରିଥିଲି ସେଇଟା କଣ?
ବାଳ ନା।
ମୁଁ ଆଉ
ଶଳା ରାଣ୍ଡି ପୁଅ, ହଁ, ତୁ ମୋ ଝିଅକୁ ମଦ ପିଆଇଛୁ, ଶଳାକୁ ମୁଁ ତତେ ଆଜି ଛାଡ଼ିବିନି।
ନା।
ଶଳା, ଆଜି ତ ମୁଣ୍ଡ ଗଣ୍ଡିକି ଯଦି ମୁଁ ଅଲଗା ନ କରିଛି, ତାହେଲେ ମୋ ନାଁ ଅଷ୍ଟକିଆ ନୁହଁ ଶଳା।
ବାପା, ମୋ ହ୍ୟାଣ୍ଡଲ ଭାଇରେ କିଛି ଦୋଷ ନାହିଁ।
ହଁ।
ମୁଁ ତାକୁ ତାହେଲେ କହିଲେ ପିଇବାକୁ, ମୁଁ ପିଇଦେଲି।
ତୁ ରାଣ୍ଡି ଛୁଆ, ଚୁପ୍ ହେଇ ରହ।
ସେଇଟା
ଶଳା, ମୋ ମୁଣ୍ଡକୁ ଯଦି ପିତ୍ତ ଚଢିବ, ଶଳାକୁ ତ
ଏ ସୋନା ଲୋ, ଏ ସୋନା, ତୁ ଚାଲିଗଲେ ମୋର ସବୁ ଖୋଲିଗଲା। ଏ କଣ କରିବି ମୁଁ କିଛି ବୁଝିପାରୁନି। ଆଜି ଶଳା ବେଳା ଖରାପ, ଲିଭ୍ ସିନା ଗୋଟାଏ ମାରିଛି। କଣ କରିବି, କଣ କରିବି? ହଁ, ଆଉ ଥରେ ଚାନ୍ସ ନବା, ଆଉ ଦେଖିବା ଆଉ। ହଉ, ଦେଖିବା ଆଉ।